ଲୁହା ଚେନ୍ରେ ବନ୍ଧା ଦୁଇ ଦୁଇଟି ଜୀବନ। ଜଣେ 30 ବର୍ଷୀୟ ଯୁବକ ଆଉ ଜଣେ 70 ବର୍ଷୀୟା ବୃଦ୍ଧା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚେନ୍ରୁ ମୁକୁଳିବାକୁ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ବାଧ୍ୟ କରୁଛି ଦୁହିଁଙ୍କୁ ବାନ୍ଧି ରଖିବା ପାଇଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ କଣିହାଁର ଖିଣ୍ଡ ଗାଁରେ।
ଅନୁଗୁଳ କଣିହାଁ ଖିଣ୍ଡ ଗାଁର ଟିକନ ନାୟକ, ବୟସ 30 ଟପିଲାଣି, ହେଲେ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ। ଆଜିକୁ ପ୍ରାୟ 26 ବର୍ଷ ହେଲା ଗୋଡ଼ରେ ପଡ଼ିଛି ଶିକୁଳି। ଭଙ୍ଗା ଦଦରା ମାଟି ଘର ବାରଣ୍ଡାରେ ବିତୁଛି ଜୀବନ। ସେଇ ଗୋଟିଏ ଜାଗାରେ ହିଁ ଖାଇବା, ଶୋଇବା, ଝାଡ଼ା ପରିସ୍ରା ସବୁକିଛି। ପରିବାର ଲୋକଙ୍କ କହିବା ଅନୁସାରେ ଟିକନ ଯେତେବେଳେ ମାତ୍ର 4 ବର୍ଷ ବୟସର ହୋଇଥିଲେ, ସେତେବେଳେ ଅସ୍ୱାଭାବିକ ବ୍ୟବହାର କରିଥିଲେ। ଅର୍ଥାଭାବରୁ ଚିକିତ୍ସାରେ ଡୋରି ବନ୍ଧା ହେଲା।
ଯାହା ଦେଲେ ଖାଉନି, କିଛି ନାହିଁ। ତାକୁ 26 ବର୍ଷ ହେଇଗଲାଣି। ତା ମୁଣ୍ଡ ଦୋଷ, କିଛି ଖାଉନି, ଯୁଆଡ଼େ ପାରିଆଡ଼େ ପଳେଇ ଯାଉଛି। ଆଉ ଇଚ୍ଛା ହେଲେ ଘରକୁ ଆଉଛି, ରାତିରେ ରହୁଛି। ଆଉ ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କଲୁ, ଯାହା ମେଡ଼ିସିନ ଖାଇଲେ ବି କିଛି କାମ କଲାନି।
ଭଙ୍ଗା ଫୋପଡ଼ା କରୁଛନ୍ତି, ଘର ଭାଙ୍ଗି ଦେଉଛି, ଦିନ ଦିନ ଭାଙ୍ଗିକି ରଖିଲେ। ଆଉ ଗରିବ ଲୋକ, ତାଙ୍କ ହାତରେ ଯେତିକି ପଇସା ପତ୍ର ଥିଲା ନେଇକି ଖର୍ଚ୍ଚ ବାର୍ଚ୍ଚ କରିକି ଆସିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ତ, ସରକାରଙ୍କ ତରଫରୁ କିଛି ବି ତାଙ୍କୁ ମିଳିଲାନି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା, ତାହେଲେ ପିଲାଟା ଭଲ ହେଇଯାଆନ୍ତା।
ସେହି ଗାଁର ଜାତକ ନାୟକ, ବୟସ 70 ଛୁଇଁଲାଣି। ତାଙ୍କ ଗୋଡ଼ରେ ମଧ୍ୟ 2 ବର୍ଷ ହେଲା ବନ୍ଧା ହୋଇଛି ଲୁହା ଶିକୁଳି। ଜାତକଙ୍କ 3 ପୁଅ, ସବୁକିଛି ଠିକ୍ ଥିଲା। କିଛି ବର୍ଷ ପୂର୍ବେ ଜାତକଙ୍କ ସ୍ୱଭାବରେ ହଠାତ୍ ପରିବର୍ତ୍ତନ ଦେଖାଗଲା। ସେ କାହାକୁ କିଛି ନ କହି ଘରୁ ପଳାଇଲେ। ବର୍ଷେ ପରେ ଜଙ୍ଗଲରେ ବୁଲୁଥିବା ଦେଖି ଜାତକଙ୍କୁ ଉଦ୍ଧାର କରିଥିଲେ ଗାଈ ଚରାଳି। ଅର୍ଥାଭାବରୁ ତାଙ୍କର ଚିକିତ୍ସା କରାଉନାହାନ୍ତି ପରିବାର ଲୋକେ। ବାଧ୍ୟ ହୋଇ ଗୋଡ଼ରେ ଶିକୁଳି ବାନ୍ଧି ରଖିଛନ୍ତି।
ମା ଏମିତି 2 ବର୍ଷ ହେଲାଣି ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ଜଙ୍ଗଲରେ 11 ଦିନ କାଳ ଥିଲେ। ତାପରେ ଘରକୁ ଆଣିଲା ପରେ ଘରେ ରହିଲେ। ଆଉ ଏମିତି ଟିକେ ଛାଡ଼ିଦେଲା ମାନେ ସେ ପଳାଉଛନ୍ତି ଯୁଆଡ଼େ ହେଲେ, ପୁଣି ଜଙ୍ଗଲ ପାହାଡ଼କୁ ପଳାଉଛନ୍ତି। କିନ୍ତୁ ସରକାରର କିଛି ସହାୟତା ନାହିଁ, ଆଉ ଆମେ ସେମିତି ଚଳୁଛୁ।
ମୁଁ ସରପଞ୍ଚ ନ ହେବା ପୂର୍ବରୁ ସେ ଶିକୁଳି ବନ୍ଧା ବିଷୟରେ ମୁଁ ଏମିତି ଅବଗତ ହେଇଥିଲି, ପ୍ରଶାସନକୁ ମଧ୍ୟ ମୁଁ ଜଣାଇଥିଲି। କିନ୍ତୁ ଏପର୍ଯ୍ୟନ୍ତ ବି ପ୍ରଶାସନ କେହି ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଘର ଖଣ୍ଡେ ବି ମିଳୁନାହିଁ। ଘର ପାଇଁ ବାରମ୍ବାର ମୁଁ କହିଛି, କିନ୍ତୁ ସେ କଥା ବି କେହି ନଜର ଅନ୍ଦାଜ କରୁଛନ୍ତି ଆଉ ପ୍ରଶାସନ।
ମଣିଷ ହୋଇ ମଧ୍ୟ ଦୁଇ ଦୁଇଟି ଜୀବନ ବର୍ଷ ବର୍ଷ ଧରି ଶିକୁଳିରେ ବନ୍ଧା। ସରକାରୀ ସହାୟତା ମିଳିପାରିଲେ ଏମାନଙ୍କ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।